ଦିନକୁ ଦିନ ଉଦଳାରେ ଚୋରା କାଠ ବାହାରକୁ ଚାଲାଣ ହେଉଥିବା ନଜରକୁ ଆସିଛି। ବିଶେଷ କରି ଶିମିଳିପାଳ ଉପରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପିଛା ଛାଡ଼ୁନଥିଲା ବେଳେ ଜଙ୍ଗଲ ଅବକ୍ଷୟ ଯୋଗୁଁ ପରିବେଶ ଉପରେ ବିଶେଷ ପ୍ରଭାବ ପକାଉଛି। ଏପରିକି କାଠ ମାଫିଆଙ୍କ ଦୌରାତ୍ମ୍ୟ ଜଙ୍ଗଲ ଉପରେ ପଡ଼ୁଥିବା ବେଳେ ଜୀବଜନ୍ତୁ ମାନେ ନିଜକୁ ସୁରକ୍ଷିତ ମନେ କରି ନକରି ଗ୍ରାମ ଅଭିମୁଖେ ପଳେଇ ଆସୁଥିବାର ଦେଖିବାକୁ ମିଳୁଛି। ତେବେ କିଛି ଦିନ ହେବ ଉଦଳା ବନାଞ୍ଚଳ ଅଧୀନରେ ଚୋରା କାଠ ଚାଲାଣ କାଠ ଗାଡ଼ିଗୁଡ଼ିକ ବନ ବିଭାଗ ଜବତ କରୁଥିବା ବେଳେ କୌଣସି ଆସାମୀକୁ ଧରିବାରେ ବାରମ୍ବାର ସକ୍ଷମ ହୋଇପାରିନଥିବା ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗତ କାଲି ଉଦଳା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବସଷ୍ଟାଣ୍ଡ ପାଖରୁ ଏକ ପଟା ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିଛି। ଜବତ ଶାଗୁଆନୀ ପଟାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ତେବେ ବନ ବିଭାଗ ଉକ୍ତ ପଟା ବୋଝେଇ ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିନ୍ତୁ ଏଠି ଅନେକ ପ୍ରଶ୍ନ ଠିଆ ହେଉଛି, ବନ ବିଭାଗ ଖବର ପାଉଛି ଏବଂ ଚଢ଼ାଉ କରିବା ପୂର୍ବରୁ ସେଠାରେ ଚୋରା ଜିନିଷ, କାଠ ଜିନିଷ ଜବତ କରୁଛି ବନ ବିଭାଗ, କିନ୍ତୁ ଆସାମୀ ଫେରାର ହେଇଯାଉଛନ୍ତି ବନ ବିଭାଗ ପହଞ୍ଚିବା ପୂର୍ବରୁ। ଏଠୁ ପ୍ରଶ୍ନ ଉଠେ, ବନ ବିଭାଗ ଚଢ଼ାଉ କରିବା ପୂର୍ବରୁ ଆସାମୀମାନଙ୍କୁ ବା କାଠ ମାଫିଆମାନଙ୍କୁ ଖବର ଦେଉଛି କି? ଖବର ଦେବା ଲୋକ ସେ ବନ ବିଭାଗର କର୍ମଚାରୀ ନୁହେଁ ତ? ଏମିତି ଏକ ଚର୍ଚ୍ଚା ମୟୂରଭଞ୍ଜ ଜିଲ୍ଲାରେ କେନ୍ଦ୍ରବିନ୍ଦୁ ପାଲଟିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।